2027 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ଆଦାନୀ ଗ୍ରୁପର ସିମେଣ୍ଟ ପୋର୍ଟଫୋଲିଓର ପ୍ରମୁଖ କମ୍ପାନୀ ଏସିସି ଲିମିଟେଡ୍ର ଦମଦାର ପ୍ରଦର୍ଶନ। ସୂଚନା ମୁତାବକ, ପ୍ୟାରେଣ୍ଟ କମ୍ପାନୀ ଅମ୍ବୁଜା ସିମେଣ୍ଟ ସହ ଉଚ୍ଚ ଏମ୍ଏସ୍ଏ ଭଲ୍ୟୁମ୍ ଏବଂ ବଡ଼ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟର ମେଣ୍ଟେନାନ୍ସରେ ଲାଭ ଉପରେ ପ୍ରଭାବ ପଡ଼ିଛି। ପରିଚାଳନାଗତ ମୋଟ ରାଜସ୍ୱ 5808 କୋଟି ଟଙ୍କା ରହିଛି। ସେହିପରି ଅପରେଟିଂ ଏବିଡା 457 କୋଟି ରହିଛି। ତେବେ କମ୍ପାନୀର ଶୁଦ୍ଧ ଲାଭ ତଥା ପ୍ୟାଟ୍ 147 କୋଟି ଟଙ୍କାରେ ପହଞ୍ଚିଛି। ଜୁନ୍ କ୍ୱାର୍ଟରରେ ହୋଇଥିବା ବିକ୍ରିର ପରିମାଣ ହେଉଛି 10 ମିଲିୟନ ଟନ୍। ମୋଟ ଟ୍ରେଡ୍ ସେଲ୍ସରେ ପ୍ରିମିୟମ୍ ପ୍ରଡକ୍ଟର ଭାଗିଦାରୀ ଗତବର୍ଷ ତୁଳନାରେ 3% ବଢ଼ିବା ସହ ଏହା 44 ପ୍ରତିଶତରେ ପହଞ୍ଚିଛି। ଆଦାନୀ ଗ୍ରୁପ୍ ସହ ତାଳମେଳ ରକ୍ଷା କରି ଏସିସି ସିମେଣ୍ଟ ନିଜର କ୍ଷମତା ସମ୍ପ୍ରସାରଣ ଉପରେ ଦ୍ରୁତ ଗତିରେ କାର୍ଯ୍ୟ କରୁଛି। ଉତ୍ତରପ୍ରଦେଶର ସଲାଇ ବନୱାରେ ବାର୍ଷିକ 2.4 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଗ୍ରାଇଣ୍ଡିଂ ୟୁନିଟ୍ର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ସେହିପରି ମହାରାଷ୍ଟ୍ରର କଲମ୍ବୋଲିରେ କ୍ଷମତା ସମ୍ପ୍ରସାରଣ ଦ୍ୱାରା ସେପ୍ଟେମ୍ବର କ୍ୱାର୍ଟର ସୁଦ୍ଧା ଅତିରିକ୍ତ ବାର୍ଷିକ 1 ମିଲିୟନ ଟନ୍ କ୍ଷମତା ଯୋଡ଼ି ହେବ। ୱାନ୍ ସିମେଣ୍ଟ ପ୍ଲାଟଫର୍ମ କରିବା ପାଇଁ ଏସିସି ଏବଂ ଅମ୍ବୁଜା ସିମେଣ୍ଟର ପ୍ରସ୍ତାବିତ ବିଲୟ ପାଇଁ ଜୁନ୍ 4, 2026ରେ ସେବି ଏନ୍ଓସି ପ୍ରଦାନ କରିସାରିଛି। ଏହାପରେ ଜୁନ୍ 20, 2026ରେ ଏନ୍ସିଏଲ୍ଟିରେ ଆବେଦନ କରାଯାଇଥିଲା। ରେଗୁଲେଟରୀ ମଞ୍ଜୁରୀ ପ୍ରଦାନ ପରେ ଏହି ପ୍ରକ୍ରିୟା 2027 ଆର୍ଥିକ ବର୍ଷରେ ସମ୍ପୂର୍ଣ୍ଣ ହେବ ବୋଲି କମ୍ପାନୀ ଆଶା ରଖିଛି। ଏସିସି ସିମେଣ୍ଟର ସିଇଓ ବିନୋଦ ବାହେତି କହିଛନ୍ତି, କମ୍ପାନୀ ତାର ପ୍ରଥମ କ୍ୱାର୍ଟରରେ ପରିଚାଳନା କ୍ଷମତାରେ ସୁଧାର ଆଣିଛି। ଗ୍ରୀନ୍ ଏନର୍ଜିର ବ୍ୟବହାର 26 ପ୍ରତିଶତରୁ ବଢ଼ି 31 ପ୍ରତିଶତରେ ପହଞ୍ଚିଛି। କମ୍ପାନୀ ଆଦାନୀ ଗ୍ରୁପ୍ ସହ ସମନ୍ୱୟ ରଖି 2027 ଆର୍ଥିକ ବର୍ଷରେ ଟନ୍ ପିଛା ଉତ୍ପାଦନ ଖର୍ଚ୍ଚକୁ 250 ଟଙ୍କା କମ୍ କରିବାକୁ ପ୍ରତିବଦ୍ଧ ବୋଲି କହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସଙ୍କଟ କାରଣରୁ ପେଟକୋକ୍ ଏବଂ କୋଇଲା ମହଙ୍ଗା ହେବା ଦ୍ୱାରା ଶିଳ୍ପ ସଂସ୍ଥାଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିଛି। କିନ୍ତୁ ଏସିସି ଲଜିଷ୍ଟିକ୍ ଦକ୍ଷତା ଏବଂ ରିନ୍ୟୁଏବଲ୍ ଏନର୍ଜିର ବ୍ୟବହାର ବୃଦ୍ଧି କରି ଏହାର ସାମ୍ନା କରିବାକୁ ଯୋଜନା ପ୍ରସ୍ତୁତ କରିଛି। ଏସିସି ସିମେଣ୍ଟ ଦେଶରେ 20ଟି ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ପରିଚାଳନା କରୁଥିବା ବେଳେ ଏହାର 119ଟି ରେଡିମିକ୍ସ କଂକ୍ରିଟ୍ ପ୍ଲାଣ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।